ଆଉ ଟିକେ ଟେକ। ହଁ, ହେଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଘରେ ନା ଆଜି ପାଣି କଖାରୁର ଆମ୍ବିଳା କରିବା ପାଇଁ ବାପା ଜଣଙ୍କଠୁ ମାଗିକି ପାଣି କଖାରୁ ଆଣିଥିଲେ। ତ ଯେମିତି ଜାଣିଛନ୍ତି ଆପଣମାନେ, ପାଣି କଖାରୁ ମାନେ ପାଣି କଖାରୁଟାକୁ ସ୍ତ୍ରୀ ଲୋକମାନେ ଜେନେରାଲି କାଟନ୍ତିନି। ତ ବାପା ଏଠି ପାଣି କଖାରୁ କାଟିବା ଲାଗି ପୁରାପୁରି ବାପାଙ୍କର ଷ୍ଟ୍ରଗଲିଂ ପିରିୟଡ଼ ଆକ୍ଚୁଆଲି ଚାଲିଛି, ବହୁତ ଟ୍ରାଏ କରୁଛନ୍ତି। ଆକ୍ଚୁଆଲି ଯେଉଁ କାତିଟା ନା ବିଲକୁଲ ବି ଦାଢ଼ ନାହିଁ କାତିରେ, ତ ସେଇଥିଲାଗି ବାପାଙ୍କୁ ଟିକେ ପରିଶ୍ରମ ପଡ଼ୁଥିଲା। ତ ବାପା ମୋତେ କହୁଛନ୍ତି, ଝିଅ, ତୁ ମୋତେ ଲାଇଟ୍ କାହିଁକି ପକାଉଛୁ, ତୁ କାହିଁକି ସୁଟିଂ କରୁଛୁ ନା କ'ଣ? ମୁଁ କହିଲି ହଁ। ବାପା କହିଲେ, ସୁଟିଂ କରିକି ତୁ କ'ଣ କରିବୁ? କାରଣ ବାପାଙ୍କର ୟୁଟ୍ୟୁବ୍ କିମ୍ବା ଏଇସବୁ ବିଷୟରେ ଏତେ ନଲେଜ୍ ନାହିଁ। କାରଣ ଏଠି ଦେଖନ୍ତୁ, ବୋଉ ପଳେଇ ଆସିଲା ଆଉ ବାପାଙ୍କୁ କହୁଛି କେଉଁଠି କେମିତି ପ୍ରେସର୍ ଦେଲେ କଖାରୁଟା ଫାଇନାଲି କଟିବ। ତ ଫାଇନାଲି ବାପାଙ୍କର ଏତେ ଷ୍ଟ୍ରଗଲିଂ ପିରିୟଡ଼ ଓଭର୍ ହେଇଯାଇଛି, ତ ବାପା ବହୁତ ଖୁସି। ତ କଖାରୁଟାକୁ ନା ଖାଲି ମଝିରୁ ଫାଳେ କାଟିଦେବା କଥା, ତାପରେ ସ୍ତ୍ରୀ ଲୋକମାନେ କାଟିଲେ ଚଳିବ। ତ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ବୋଉ ହିଁ କହିଲା, ନହେଲେ ପାଣି କଖାରୁଟାକୁ ମୁଁ ହିଁ କାଟିବା ପାଇଁ ବାହାରୁଥିଲି। ତ ମୋତେ ବୋଉ ମନା କରିଥିଲା ଯେ ନାଇଁ ନାଇଁ, ଲେଡ଼ିଜ୍ ମାନେ ଜେନେରାଲି ଝିଅମାନେ ପାଣି କଖାରୁକୁ କାଟିବା କଥା ନୁହେଁ। ତ ସେଇଥିଲାଗି ବାପାଙ୍କୁ ହିଁ ଡକାଯାଇଥିଲା। ତ ଦେଖିଲେ ତ ବାପାଙ୍କର କେମିତି ବାପା ଷ୍ଟ୍ରଗଲ୍ କରୁଥିଲେ ପାଣି କଖାରୁଟାକୁ କାଟିବା ଲାଗି। ଆଉ ଘରେ ବି ବାପା ମୋତେ ବାରମ୍ବାର ପଚାରୁଛନ୍ତି, ଝିଅ, ତୁ ଏଇଟା କ'ଣ କରିବୁ, କ'ଣ କରିବୁ, ୟୁଟ୍ୟୁବ୍ କ'ଣ? କାରଣ ବାପାଙ୍କର ନା ସ୍ମାର୍ଟଫୋନ୍ ନାହିଁ, ମାନେ ଜେନେରାଲି ଯେଉଁ କିପ୍ୟାଡ଼୍ ବାଲା ଫୋନ୍ ନା, ବାପାଙ୍କର ସେଇ ଫୋନ୍ଟା ହିଁ ଅଛି। ତ ଏଇଠି ଦେଖନ୍ତୁ, ବୋଉ କଖାରୁଟାକୁ କାଟୁଛି। ଆଉ କାଟିଲା ଭିତରେ ବି ଆପଣମାନେ ତ ଜାଣିଥିବେ, ଦୁଇ ଜଣ ସ୍ତ୍ରୀ ଲୋକ ଯେଉଁଠି ମିଶିଯିବେ ସେଇଠି ନିହାତି ଭାବରେ ବିଭିନ୍ନ ପ୍ରକାରର କଥା ଚାଲିଥିବ। ତ ଆମେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହେଇକି ଏଇଠି ସବୁ ମିଟିଂ ଚଲେଇଥିଲୁ ଆମେ ମା ଝିଅ ବସିକି। ତ ଏଇ ଭିତରେ ମୋ ଝିଅ ବି ପଳେଇ ଆସିଲା। ମୋ ଝିଅ ଆସିକି କହୁଛି, ମମି, ତୁମେ ସବୁବେଳେ ସମସ୍ତଙ୍କ ସୁଟିଂ କରୁଛ, ମୋର ତ କାହିଁ କେବେ ସୁଟିଂ କରୁନ? ତ ଦେଖନ୍ତୁ, ବୋଉ ଏଠି ତ କାଟୁଛି, ଟିକେ ସମୟ ପରେ ଦେଖିବେ ମୋ ଝିଅ ବି ଆସିବ। ତ ମାନେ କ୍ୟାମେରା ଦେଖିଲେ ମୋ ଝିଅ ପୁରା କନସିୟସ୍ ହେଇଯାଉଛି ଯେ ମମି, ତୁମେ ସମସ୍ତଙ୍କର ସୁଟିଂ କରୁଛ, ମୋର କରୁନ, ଆଜି ମୋର କରିଦେବ। ତ ଏଇଠି ବୋଉ କହୁଛି, ତୁ ମୋର ଛାଡ଼ିକି ତାର କରେ। ସେ କାରଣ ବ୍ୟସ୍ତ ହେଇଯାଉଥିଲା ଯେ ତୁମେ ହେତିକି କର, ମୋର ଏବେ କର। ତ ଏଇଠି ଦେଖୁଛନ୍ତି ବୋଉ ପାଣି କଖାରୁଟାକୁ କେମିତି ସେପ୍ରେ କାଟୁଛି। ଆପଣ ଯେଉଁ ସେପ୍ରେ ଚାହିଁଲେ ସେଇ ସେପ୍ରେ ବି କାଟିପାରିବେ। ଏଇଠି ଦେଖନ୍ତୁ, ମୋ ମହାରାଣୀ ପଳେଇ ଆସିଲା ଆଉ କହିଲା, ମମି, ତୁମେ ମୋର ବି ସୁଟିଂ କର, ଏଇଥିରେ ମୁଁ ରୋଷେଇ କରିବି। ତ ଏଇଟା କହିକି ମୋ ସହିତ ଟିକେ ଖେଳୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ଶାଗୁକୁ ନା ଶାଗୁର ଉପମା କରିଥିଲି। ବୋଉର ଡାଇବେଟିସ୍ ହେଲା ଦିନଠୁ ମୁଁ ଟିକେ ମାନେ ଟିକେ କନସିୟସ୍ ହେଇକି ବୋଉ ଲାଗି ଟିକେ ସବୁ ଜିନିଷ ଭଲ ଭଲ ଜିନିଷ କରିଦେଉଛି, ମାନେ ଯେଉଁଟା ଟିକେ ହେଲ୍ଦି ଜିନିଷ ସେଇଟା କରିଛି। ଏଠି ମୁଁ ଉପମା ବି କରିଦେଇଥିଲି, ବୋଉ ଖାଇ ଦେଇଥିଲା। ଏଠି ବେସର ବାଟିକି ରେଡ଼ି କରିଦେଇଥିଲି ଆମ୍ବିଳା କରିବି ବୋଲି। ଆଉ ଏଠି ଝିଅ ତ ଆମ୍ବିଳା ଜେନେରାଲି ଖାଇବନି, ତ ଝିଅ ଲାଗି ମୁଁ ଏଠି ଫ୍ରେଞ୍ଚ ଫ୍ରାଇଜ୍ ଟିକେ କରିଦେଇଥିଲି। ତ ସେଇଟାକୁ ଝିଅ ଖାଇକି ଭାରି ଖୁସି। ଆଉ ଝିଅର ଫ୍ରେଞ୍ଚ ଫ୍ରାଇଜ୍ ହେଲେ ତାକୁ ଆଉ କିଛି ଦରକାର ବି ନାହିଁ। ତ ତାକୁ ଡେଲି ଦେଉନି, କାରଣ ଏଇଟା ଅନହେଲ୍ଦି, କିନ୍ତୁ କେତେବେଳେ କେମିତି ତାକୁ ଖୁସି କରିବା ଲାଗି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଖାଲି ଆମ୍ବିଳା ସନା ତ ଭାତ ଖାଇ ହେବନି, ତ ଏଠି ମୁଁ ବରଗଡ଼ି ଆଉ ଆଳୁକୁ ମିଶେଇକି ପ୍ଲେନ୍ ବିନା କୌଣସି ମସଲାରେ ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ସେଟାକୁ ଭାଜି ଦେଇଥିଲି। ତ ଏଇଠି ମୁଁ ଆମ୍ବିଳା କରିଦେଉଛି। ଆମ୍ବିଳାର ନା ପ୍ରପର୍ ରେସିପି ମୁଁ ଆଜି ଦେଇନି, କ'ଣ ପାଇଁ ନା ବହୁତ ହେକ୍ଟିକ୍ ଡେ ଥିଲା ଆଜି। କ'ଣ ପାଇଁ ନା ବହୁତ ଲେଟ୍ ହେଇଯାଇଥିଲା, ପାଣି କଖାରୁଟା କାଟିବାରେ ହିଁ ବହୁତ ଆକ୍ଚୁଆଲି ଟାଇମ୍ ନେଇଯାଇଥିଲା। ତ ସେଥିଲାଗି ଜଲ୍ଦବାଜିରେ ମୁଁ ଦେଖିବାକୁ ଭୁଲି ହିଁ ଯାଇଛି। ବଟ୍ ଆପଣ ଚିନ୍ତା କରନ୍ତୁନି, ଆହୁରି ବି ପାଣି କଖାରୁ ପୁରା ତା'ର ଅଧାଟା ଆହୁରି ଅଛି। ଆଉ କେଉଁଦିନ ସୁଟିଂ କଲେ ମୁଁ ତା'ର ପ୍ରପର୍ ରେସିପି ନିଶ୍ଚିତ ଭାବରେ ମୁଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ମୁଁ ଡେକ୍ଚିରେ ନା ପ୍ଲେନ୍ ଥଣ୍ଡା ପାଣିରେ ଯେଉଁ ବେସର ପାଣିଟାକୁ ଦେଇକି ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଇଥିଲି। ପାଣିଟା ଫୁଟିଗଲା ପରେ ସେଥିରେ ମୁଁ ଏଇ ଯେଉଁ ପାଣି କଖାରୁଟାକୁ ଦେଇକି ତାକୁ ଭଲରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଫୁଟଣର ରେସିପିଟା ଯାହା ଯେମିତି ଏଇଟା ତ ମୁଁ ଦେଇପାରିନି, ବଟ୍ ନିଶ୍ଚିତ ଭାବରେ ମୁଁ ସେଟାକୁ ଆପଣଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ମୁଁ ଏବେ ପାଣି କଖାରୁଟାକୁ ସେ ଭିତରେ ଛାଡ଼ିଦେଲି। ଆଉ ଏଇ ଭିତରେ ନା ବୋଉ କ'ଣ କରୁଥିଲା ନା କଇଁଥ, ଜଣେ କଇଁଥ ବିକ୍ରି କରିବା ପାଇଁ ଆଣିଥିଲେ। ଆଉ ସେ କଇଁଥଟାକୁ ନା ଏତେ ମିଠା। ଆଉ କଇଁଥର ଚଟଣି ରେସିପିଟା ବି ମୁଁ ମୋର ସର୍ଟ ଚ୍ୟାନେଲରେ ଦେଇଛି, ତାକୁ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିନେବେ। ବହୁତ ବଢ଼ିଆ ସେ କରିଛି। ଆଉ ଆକ୍ଚୁଆଲି କଇଁଥଟା ଏତେ ମିଠା ନା, ମାନେ ମୁଁ ଚଟଣି କରୁ କରୁକିନା ହିଁ ଖାଇଦିଏ, ମାନେ ମୁଁ ରଖି ହିଁ ପାରେନି। ତ ବୋଉ କହିଲା, ନା ନା, ତୁ ଚଟଣି କଲେ ସବୁ ଖାଇଦେଉଛୁ, ତ ଖାଇଲା ପୂର୍ବରୁ ହିଁ ଆଜି ଚଟଣି ବନେଇବା। ତ ସେଥିଲାଗି ପାଣି କଖାରୁଟା ଏଠି ମୁଁ ବସେଇ ଦେଇଛି। ଯେମିତି ମୁଁ କହିଥିଲି, ଏଇଟା ମୁଁ ନା ଲୁଣ ତ ନେଇଥିଲି, କିନ୍ତୁ ଏଇଟା ମୁଁ ପିଙ୍କ ସଲ୍ଟ ନେଇଛି। ଆଉ ହଁ, ଯଦି ଆପଣ ମୋର ସର୍ଟ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ମୋ ସର୍ଟ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଦେଖିକି ଏମିତି ପଳେଇ ଯିବେନି। ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ବହୁତ ବେଶୀ ମାତ୍ରାରେ କରିବେ, ଯେମିତିକି ମୋତେ ମୋଟିଭେସନ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ କରିବା ଲାଗି। ତ ଏଇଟା କଇଁଥ ଚଟଣିଟା ମୁଁ ଟିକେ ଟେଷ୍ଟ କରୁଥିଲି। ଆଉ ସବୁ ଜିନିଷ ରେଡ଼ି ହେଇଗଲା ପରେ ମୁଁ ବାପାଙ୍କୁ ନେଇକି ଖାଇବାକୁ ଦେଇ ଦେଇଥିଲି।
ଦେଖନ୍ତୁ, ବହୁତ କଇଥ ଚଟଣି କରୁଛି। ଏଠି ବାପା ଖାଇବାକୁ ବସିଛନ୍ତି। ବାପାଙ୍କୁ ଭାତ, ଡାଲି ଆଉ ପାଣି କଖାରୁର ଯେଉଁ ଆମ୍ବିଳଟା କରିଥିଲି ଆଉ କଇଁଥ ଚଟଣି, ତା ସହିତ ଯେଉଁ ବରଗଡ଼ି ଆଳୁ ଭଜାଟା ଦେଇଥିଲି, ବାପା ଏଟା ବସିକି ଖାଉଛନ୍ତି। ଆଉ ଆମେମାନେ ସମସ୍ତେ ବି ଖାଇବା ପାଇଁ ମୁଁ ପ୍ରିପେୟାର କରିସାରିଲିଣି। ତ ବାପାଙ୍କୁ ମୁଁ କ'ଣ କରୁଛି ନା, କାଳେ ବାପା କ'ଣ କହିବେ, ତେଣୁ ତାଙ୍କୁ ଟିକେ ପଛଆଡ଼ୁ ଟିକେ ସୁଟିଂ କରିଦେଉଛି। ବାପାଙ୍କର ଏତେ ଲକ୍ଷ୍ୟ ନଥିଲା, କାରଣ ବାପା ଟିଭି ଦେଖିକି ଜେନେରାଲି ଖାଆନ୍ତି। ତ ବାପା ଟିକେ ମୋତେ ଅନେଇଦେଲେ, ତାପରେ ତାଙ୍କର ଖାଇବା ଆରମ୍ଭ କରିଦେଲେ, କାରଣ ବାପାଙ୍କର କିଛି ଫରକ ହିଁ ପଡ଼େନି ମୁଁ କେଉଁଠି କ'ଣ କରୁଛି, ମାନେ କେଉଁଠି ଛାଡ଼ିବି କ'ଣ, ବାପାଙ୍କର ସେମିତି କିଛି ନାହିଁ। ମାନେ ବାପା ବେଶୀ ଲାଜ କରନ୍ତିନି। ତ ଏଠି ଦେଖନ୍ତୁ, ଆମ ଲାଗି ବି ମୁଁ ଖାଇବା ରେଡ଼ି କରିଦେଇଥିଲି। ଝିଅ ଅଲରେଡ଼ି ଖାଇ ଦେଇଥିଲା। ଯେତେବେଳେ ବି ରୋଷେଇ ହୁଏ ନା, ଝିଅକୁ ମୁଁ ଆଗ ହିଁ ଖୁଆଇ ଦେଇଥାଏ। ତ ଏଠି ଦେଖନ୍ତୁ ଭାତ, ବୋଉ ଲାଗି ଏଠି ମୁଁ କଲରାଟାକୁ ସିଝେଇ ଦେଇଥିଲି, ତା ସହିତ ଝୁଡ଼ଙ୍ଗ ଆଉ ଆଳୁର ଭଜା, କଇଁଥ ଚଟଣି। ଆଉ ଏଠି ଟିକେ ମୁଁ ଟେଷ୍ଟ କରିଦେଉଛି କଇଁଥ ଚଟଣିଟାକୁ, ଯେହେତୁ ମୋର ଫେଭରେଟ୍। ଆଉ ତା ସହିତ ଏଠି ହରଡ଼ ଡାଲି ରଖାହେଇଛି। ଆଉ ଏଠି ମୁଁ ମୋ ଲାଗି ଆଳୁକୁ ସିଝେଇକି ଟିକେ ରଖିଦେଇଛି, ଆଉ ମୋ ଲାଗି ପଖାଳ ଭାତ। ତ ଆଳୁ ସିଝା ଟିକେ ନହେଲେ ମୋ ପେଟକୁ ନା, ମାନେ ଭାତଟା ମୋତେ ହଜମ ହେଉନି। ତ ରହୁଛି, ନମସ୍କାର।